ଆପଣମାନେ ଦର୍ଶନ କରୁଛନ୍ତି ସେଇ ବାହୁଡ଼ା ଯାତ୍ରାର ସିଧା ପ୍ରସାରଣକୁ। ଆପଣମାନେ ଦେଖୁଛନ୍ତି ଯେ ବିଭିନ୍ନ ଦଳ ଦଳ ହେଇ ନର୍ତ୍ତକୀମାନେ ନର୍ତ୍ତକମାନେ ଆସୁଛନ୍ତି। ମହାପ୍ରଭୁଙ୍କ ରଥ ଶୂନ୍ୟ ଅଛି, ମହାପ୍ରଭୁ ଏଯାବତ ଆସିନାହାନ୍ତି ରଥକୁ, ପହଣ୍ଡି ଆରମ୍ଭ ହେଇନାହିଁ। ତଥାପି ସେ କ୍ଷେତ୍ରକୁ ଏକ ମଙ୍ଗଳମୟ ସ୍ଥିତିରେ ପହଞ୍ଚେଇବା ପାଇଁ ବା ପବିତ୍ରୀଭୂତ କରିବା ପାଇଁ ଏଠି ନୃତ୍ୟ ସେମାନେ ଅଭିନୟ କରୁଛନ୍ତି। ଯେଉଁଠି ଭଗବାନଙ୍କର ନାମ କୀର୍ତ୍ତନ କରାଯାଏ, ଯେଉଁଠି ଭଗବାନଙ୍କୁ ସ୍ମରଣ କରାଯାଏ ଏବଂ ଯେଉଁଠି ଭଗବାନଙ୍କର ଉଦ୍ଦେଶ୍ୟରେ ସମର୍ପିତ ନୃତ୍ୟ ଅନୁଷ୍ଠିତ ହୁଏ, ସେ ସ୍ଥାନ ପବିତ୍ରୀଭୂତ ହେଇଯାଏ ଏବଂ ତାଙ୍କରି ନାମରେ ତାଙ୍କରି ସ୍ଥାନକୁ ପବିତ୍ରୀଭୂତ କରି ତାଙ୍କୁ ଆବାହନ କରିବାର ଯେଉଁ ପ୍ରକ୍ରିୟା, ତାହା ବର୍ତ୍ତମାନ ଆମେ ସନ୍ଦର୍ଶନ କରୁଛେ। କିଛି ନର୍ତ୍ତକୀ ସେଠି ଅପେକ୍ଷା କରି ରହିଛନ୍ତି। ଟିକେ ପୂର୍ବରୁ ସେମାନେ ନୃତ୍ୟ କରୁଥିଲେ ଏବଂ ଦଳ ଦଳ ହେଇ କେବଳ ଗୋଟିଏ ସ୍ଥାନରେ ନୁହେଁ, ରଥତ୍ରୟର ବିଭିନ୍ନ ପାର୍ଶ୍ୱରେ ନୃତ୍ୟ ଅନୁଷ୍ଠିତ ହେଉଛି, ଯାହାକୁ ଆମେ ଓଡ଼ିଶୀ ନୃତ୍ୟ କହୁଛେ, ଯାହାର ପୂର୍ବାବସ୍ଥା ବା ଓଡ଼ିଶୀ ନୃତ୍ୟର ପ୍ରାକ୍ ସ୍ଥିତି ଯାହାକୁ ଆମେ କହୁଛେ ଗୋଟିପୁଅ ନୃତ୍ୟ। ଏବଂ ଗୋଟିପୁଅ ନୃତ୍ୟ ସାମାନ୍ୟତମ ଭାବରେ ବୈଷ୍ଣବୀୟ ପ୍ରଭାବଯୁକ୍ତ ବୋଲି ଆମେ କହୁଥିଲେ ଯେ କିପରି ଗୋଟିପୁଅ ନୃତ୍ୟରେ ରାସ ଅନୁଷ୍ଠିତ ହେଉଥିଲା, ଗୋଟିପୁଅ ନୃତ୍ୟକୁ ନେଇ ଭଗବାନ କୃଷ୍ଣଙ୍କର ଭାଗବତ କଥାକୁ ପ୍ରସାରିତ କରାଯାଉଥିଲା ଏବଂ ଗୋଟିପୁଅ ନୃତ୍ୟ ଅଭିନୟ କରି ଲୋକମାନଙ୍କ ଭିତରେ କୃଷ୍ଣ ଚେତନାକୁ ଭରିଦେବା ପାଇଁ କିପରି ପ୍ରୟାସ କରାଯାଇଥିଲା ପ୍ରାଚୀନ ଉତ୍କଳରେ, ତାର ପ୍ରଭାବ ଏବଂ ତାର ପ୍ରଭାବରେ ପ୍ରଭାବିତ ହୋଇଛି ଓଡ଼ିଶୀ ନୃତ୍ୟ। ବା ଯେତେବେଳେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଲା ଏବଂ ଓଡ଼ିଶୀ ନୃତ୍ୟ ଆମ ଜାତିର ନୃତ୍ୟ କ'ଣ ବୋଲି ଖୋଜାଗଲା, ସେତେବେଳେ କୋଣାର୍କର ସେଇ ପ୍ରସ୍ତରର ଯେଉଁ ବିରାଟ ସ୍ତୂପ ରହିଛି, ସେଇ ସ୍ତୂପ ଭିତରୁ ସେଇ ଓଡ଼ିଶୀର ମୁଦ୍ରା ଗୁଡ଼ିକ ଉକୁଟି ଆସିଲେ। ସତେ ଯେମିତି ଆଜି ବି ଯେତେବେଳେ ଗୋଟିଏ ଓଡ଼ିଶୀ ନୃତ୍ୟଶିଳ୍ପୀ ନୃତ୍ୟ କରନ୍ତି, ମନ ଭିତରେ ଆସେ ଯେ ସତେ ଯେମିତି ସେଇ କୋଣାର୍କର ଶିଳା ଗୁଡ଼ିକ, ଶିଳା ସଖୀ ଗୁଡ଼ିକ ସେମାନେ ବାହାରକୁ ଆସିଛନ୍ତି ଏବଂ ସେମାନେ ତାଙ୍କର ନୃତ୍ୟ କରୁଛନ୍ତି ଏବଂ ଆମକୁ କହୁଛନ୍ତି ଏ ଜାତିର ପ୍ରାଣରେ ନୃତ୍ୟ ସଙ୍ଗୀତ ଭରିକି ରହିଥିଲା। କଳା ସଂସ୍କୃତିର ଏକ ଗାମ୍ଭୀର୍ଯ୍ୟମୟ ସ୍ଥିତି ଓଡ଼ିଶା ପ୍ରାଚୀନ ଉତ୍କଳରେ ରହିଥିଲା ଏବଂ ଆଜି ବି ଆମେ ଦେଖୁଛେ ଏବଂ ସ୍ମରଣ କରୁଛେ ସେଇ ଗୁରୁ କେଳୁଚରଣ ମହାପାତ୍ରଙ୍କୁ ହଉ, ଦେବଦତ୍ତଙ୍କୁ ହଉ, ସେଇ ଓଡ଼ିଶୀ ନୃତ୍ୟର ଆଦ୍ୟ ଗୁରୁମାନଙ୍କୁ ଆମେ ସ୍ମରଣ କରୁଛେ ଏବଂ ଓଡ଼ିଶୀ ନୃତ୍ୟକୁ ଦେଖୁଛେ, ଯାହା ଆମ ଜାତିକୁ ଗୋଟେ ସ୍ୱତନ୍ତ୍ର ପରିଚିତି ଦେଇଛି ଏବଂ ସ୍ୱତନ୍ତ୍ର ପରିଚୟ ଦେଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଏସବୁର ସର୍ବସ୍ୱ। କାହିଁକି ନା ମାହାରୀ ନୃତ୍ୟ, ଦେବଦାସୀ ନୃତ୍ୟ ଶ୍ରୀମନ୍ଦିରର ଗର୍ଭଗୃହରେ ଏ ଜାତିର କଳାର ପ୍ରାଣକୁ ବଞ୍ଚେଇକି ରଖିଥିଲା। ଏ ଜାତିର କଳା ବଞ୍ଚିକି ରହିଥିଲା ତା ଭିତରେ, ଏ ଜାତିର ନୃତ୍ୟ ଶ୍ରୀମନ୍ଦିର ବେଢ଼ା ଭିତରେ ହିଁ ଥିଲା ଏବଂ ତାପରେ ସେ ଆତ୍ମପ୍ରକାଶ କରିଛି। ଏବଂ ଆଜି ଆପଣ ଯଦି ଲକ୍ଷ୍ୟ କରିବେ ବିଭିନ୍ନ ଦେଶର ବିଭିନ୍ନ ସ୍ଥାନର ରଥଯାତ୍ରାକୁ, କେବଳ ରଥଯାତ୍ରାକୁ ନୁହେଁ, ଯେକୌଣସି ସାଂସ୍କୃତିକ ଉତ୍ସବକୁ, ଯେକୌଣସି ସାଂସ୍କୃତିକ ଶାସ୍ତ୍ରୀୟ ମଞ୍ଚକୁ, ସେଠି ନିଶ୍ଚିତ ଭାବରେ ଆପଣ ଓଡ଼ିଶୀ ନୃତ୍ୟର ଛନ୍ଦକୁ ଦେଖିବେ, ଓଡ଼ିଶୀ ନୃତ୍ୟର ପଦକୁ ଦେଖିବେ ଏବଂ କେତେ ଉତ୍କର୍ଷ ଭାବରେ ଗଠନ କରାଗଲା, କେତେ ଉତ୍କର୍ଷ ଭାବରେ ୟାକୁ ପ୍ରଦର୍ଶନ କରାଗଲା, ଯାହାକି ଏ ଜାତିର ଗୋଟେ ପରିଚୟ ହେଇପାରିଲା। ଆମ ଗହଣରେ ଉପସ୍ଥିତ ଅଛନ୍ତି ପଣ୍ଡିତ ରଞ୍ଜନ ଦାସ ମହୋଦୟ, ଜଣେ କଥାର ଉପସ୍ଥାପକ ଭାବରେ, ଜଣେ ବାଗ୍ମୀ ପ୍ରବଚକ ଭାବରେ ସେ ପ୍ରସିଦ୍ଧ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ଅନେକ ଗବେଷଣା ତାଙ୍କର ରହିଛି। ମୁଁ ତାଙ୍କୁ ସ୍ୱାଗତ କରୁଛି। ସେ ଆଜିର ଏହି ଭବ୍ୟ ବାହୁଡ଼ା ଯାତ୍ରା ଅବସରରେ ଧାରା ବିବରଣୀ ପ୍ରଦାନ କରିବା ହେବେ।
ଭଦ୍ରମସ୍ତୁ। ଓଁ ହରି ଓଁ। ସିନ୍ଧୁ ତଟବାସୀ ଜଗତ୍ତମନାସୀ ଶୋକ ସନ୍ତାପହାରୀ ସମସ୍ତ ପ୍ରକାଶୀ ହୃଦୟ ନିବାସୀ ଚକ୍ରଲୋଚନ ଧାରୀ ନନ୍ଦୀ ଘୋଷଗାମୀ ନୀଳାଚଳ ଧାମୀ ପୁଣ୍ୟୋଦ୍ବୋଧକ ବାଣୀ ପାହି ଭକ୍ତ ପ୍ରେମୀ ଜଗନ୍ନାଥ ସ୍ୱାମୀ କଳିଙ୍ଗ କଳାମଣି, କଳିଙ୍ଗ କଳାମଣି। ନୀଳାଦ୍ରିନାଥାୟ ପୁରୁଷୋତ୍ତମାୟ ଜଗତ୍ପତୟେ ଦେବାଧିଦେବାୟ ଶ୍ରୀ ଜଗନ୍ନାଥାୟ ନମୋ ନମଃ। ମହାପ୍ରଭୁ ଜଗନ୍ନାଥଙ୍କର ଆଜି ଏହି ପ୍ରତ୍ୟାବର୍ତ୍ତନ ଯାତ୍ରାର ପାବନ ପର୍ବ, ଶୁଭ ମୁହୂର୍ତ୍ତ। ମହାପ୍ରଭୁ ତାଙ୍କର ଅନନ୍ତ ଲୀଳାରୁ ଏଇ ରଥଯାତ୍ରା ଲୀଳାର ଅନ୍ତିମ ପର୍ଯ୍ୟାୟରେ ଆଜି ପ୍ରବେଶ କରିଛନ୍ତି। ତିନୋଟି ବିଭାଗ, ଗୁଣ୍ଡିଚା ଯାତ୍ରା, ଗୁଣ୍ଡିଚାରେ ନବଦିନାତ୍ମକୀ ରହଣି, ତାପରେ ପ୍ରତ୍ୟାବର୍ତ୍ତନ ବା ବାହୁଡ଼ା ବା ଲେଉଟ ଯାତ୍ରା। ଏଇ ମହା ଅବସରରେ, ଏଇ ପୁଣ୍ୟ ଅବସରରେ ଭକ୍ତମାନେ ଭାବ ବିହ୍ୱଳିତ ଚିତ୍ତରେ ଚାହିଁ ରହିଛନ୍ତି। ମହାପ୍ରଭୁ ବାହୁଡ଼ିବେ ଶ୍ରୀମନ୍ଦିରକୁ, ନିଜର ସେଇ ରତ୍ନବେଦୀ ଉପରକୁ ବାହୁଡ଼ି ଯିବେ ନିଜର ଜନ୍ମସ୍ଥାନରେ। ଆଜି 7 ଦିନ ରହଣି କରିବାର ପରେ ଏଇ ମହୋତ୍ସବ, ଏଇ ଗୁଣ୍ଡିଚା ମହୋତ୍ସବ, ଯାହାକି ମହାବେଦୀ ନାମରେ ସ୍କନ୍ଦ ପୁରାଣରେ ବ୍ୟାସ ମହାପ୍ରଭୁ ଉଲ୍ଲେଖ କରିଛନ୍ତି। କାହିଁକି ମହାବେଦୀ ନା, ଏଇ ବେଦୀ ଉପରେ, ଏଇ ପୀଠ ଉପରେ ଥରେ ରାଜା ଇନ୍ଦ୍ରଦ୍ୟୁମ୍ନ ହଜାରଟି ସହସ୍ର ଅଶ୍ୱମେଧ ଯଜ୍ଞ କରି ସମସ୍ତ ପ୍ରକାର ସିଦ୍ଧି ଲାଭ କରିଥିଲେ। ସେଇ ଭଗବାନଙ୍କର ସାଯୁଜ୍ୟ ସାନ୍ନିଧ୍ୟ ଲାଭ କରିଥିଲେ, ଯାହାଫଳରେ କି ଏଇ ଇନ୍ଦ୍ରଦ୍ୟୁମ୍ନ ସରୋବର କୂଳରେ ଥିବା ଗୁଣ୍ଡିଚା ମନ୍ଦିର ମାଉସୀ ମା ମନ୍ଦିର ଭାବରେ ଚିର ପରିଚିତ, ନିତ୍ୟ ପରିଚିତ। କେବଳ ଉତ୍କଳବାସୀକ ମନରେ ନୁହନ୍ତି, ସମଗ୍ର ଭାରତବର୍ଷ ଆର୍ଯ୍ୟାବର୍ତ୍ତ ଭୂଖଣ୍ଡର କୋଣେ କୋଣେ ସମଗ୍ର ବିଶ୍ୱରେ ମହାପ୍ରଭୁଙ୍କର ଏଇ ଜନ୍ମପୀଠ ମାଉସୀ ମା ବା ଗୁଣ୍ଡିଚା ମନ୍ଦିର ନାମରେ ପରିଚିତ। ପ୍ରଭୁ ନିଜର ଏଇ ଗୁଣ୍ଡିଚାର ରହଣି ଲୀଳା ଜନ୍ମପୀଠରେ ଏଇ ନବଦିନାତ୍ମକୀ ଯାତ୍ରା ମଧ୍ୟରୁ ଯେଉଁ 7 ଦିନ, ଏ ବର୍ଷ ତ ପ୍ରଭୁ 6 ଦିନ ପୂର୍ଣ୍ଣ ଦିନ ପୂର୍ଣ୍ଣ ରାତି ତା ମଧ୍ୟରେ ବିତାଇଛନ୍ତି। ତେବେ କାହିଁକି ଏଇ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ ପ୍ରଭାବରେ ମନୁଷ୍ୟ ସର୍ବୋତ୍ତମ ପୁଣ୍ୟ ଲାଭ କରିଥାଏ, ଯାହାକି ଆମର କପିଳ ସଂହିତା ବର୍ଣ୍ଣନା କରି କହୁଛି, ଗୁଣ୍ଡିଚାଖ୍ୟಂ ମହାୟାତ୍ରା ଯେ ପଶ୍ୟନ୍ତି ମୁଦାନ୍ୱିତଃ ସର୍ବପାପ ବିନିର୍ମୁକ୍ତା ସ୍ତେ ଯାନ୍ତି ଭବନಂ ମମ। ମହାପ୍ରଭୁ ଏଇଠି କହୁଛନ୍ତି, ଗୁଣ୍ଡିଚାଖ୍ୟಂ ମହାଯାତ୍ରା, ଏଇ ଗୁଣ୍ଡିଚା ନାମରେ ମୋର ଯେଉଁ ମହାନ ଯାତ୍ରା, ଯେଉଁ ମହାବେଦୀ ଯାତ୍ରା, ଯେଉଁ ଦଶ ଅବତାର ଯାତ୍ରା, ଏଇ ଯାତ୍ରାକୁ ଯେ ପଶ୍ୟନ୍ତି ମୁଦାନ୍ୱିତାଃ, ମୁଦା ଆନନ୍ଦେନ ଅନ୍ୱିତାଃ, ଯେ ନରାଃ ଯେ ଜନାଃ ପଶ୍ୟନ୍ତି ଅବଲୋକୟନ୍ତି ସର୍ବପାପ ବିନିର୍ମୁକ୍ତାଃ ତେ, ସେଇ ଲୋକମାନେ ସମସ୍ତ ପାପ ତାପରୁ, ଜନ୍ମ ଜନ୍ମାର୍ଜିତ ଅର୍ଜିତ ପାପ ତାପରୁ ବିନିର୍ମୁକ୍ତ ହୋଇ ତେ ଯାନ୍ତି ଭବନಂ ମମ, ମମ ଭବନಂ, ମମ ଦିବ୍ୟ ଧାମಂ, ମମ ବୈକୁଣ୍ଠମ ଅଭିଗଚ୍ଛନ୍ତି ତେ। ଆଜି ମହାପ୍ରଭୁ କହୁଛନ୍ତି, ଦେଖନ୍ତୁ ଏଇ ଗୁଣ୍ଡିଚା ବେଦୀ, ଏଇ ଗୁଣ୍ଡିଚା ତୀର୍ଥ, ସକଳ ତୀର୍ଥ, ସମସ୍ତ ତୀର୍ଥ ମହାପ୍ରଭୁଙ୍କର ବସତି କାଳରେ ମହାପ୍ରଭୁ ଏଇ ଜନ୍ମସ୍ଥାନରେ ଯେଉଁ 7 ଦିନ କଟାଇବା ମଧ୍ୟରେ ଇନ୍ଦ୍ରଦ୍ୟୁମ୍ନ ସରୋବର ମହାତୀର୍ଥ ପାଲଟିଯାଏ। ଏ ଆର୍ଯ୍ୟାବର୍ତ୍ତର ସମସ୍ତ ତୀର୍ଥ ମହାପ୍ରଭୁଙ୍କର ରହଣି ଯୋଗୁଁ ପ୍ରଭୁଙ୍କ ପାଖକୁ ଚାଲି ଆସିଥାନ୍ତି। ଏଇ ଗୁଣ୍ଡିଚା ତୀର୍ଥ ସର୍ବତୀର୍ଥମୟ ହେଇଯାଏ। ଆଜି
ତୀର୍ଥ ତୀର୍ଥମୟ ହେଇଯାଏ ଏବଂ ଏଠି ସର୍ବତୀର୍ଥ ଆସି ଏକାକାର ହୁଅନ୍ତି। ଏବଂ ମହାପ୍ରଭୁଙ୍କର ଏଇ ଗୁଣ୍ଡିଚା ବାଡ଼ି ଅବସ୍ଥାନ କାଳରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମଧ୍ୟ ଅନେକ ଭକ୍ତ ଏଠି ଶ୍ରାଦ୍ଧ ସମର୍ପଣ କରିଥାନ୍ତି ଏବଂ ଏଇ ଶ୍ରାଦ୍ଧର କର୍ମ ଏଇ ଆଡ଼ପ ଅଭଡ଼ାରେ ହେଇଥାଏ ବା ଆଡ଼ପ ମହାପ୍ରସାଦକୁ ନେଇ ଶ୍ରାଦ୍ଧ ଅନୁଷ୍ଠିତ ହେଇଥାଏ ବୋଲି କୁହାଯାଏ। ଏବଂ ଏ ଆଡ଼ପ ମହାପ୍ରସାଦର ମୁକ୍ତିପ୍ରଦ ଭାବନା ନିଶ୍ଚିତ ଭାବରେ ସେଇ ପିତୃପୁରୁଷଙ୍କୁ ମୁକ୍ତି ପ୍ରଦାନ କରିଥାଏ ବୋଲି ଓଡ଼ିଶାରେ ଗୋଟିଏ ବିଶ୍ୱାସ ରହିଛି।